ଦ୍ବନ୍ଦରେ କାଶୀପୁରା ବ୍ଲକ କଂଗ୍ରେସ ସଭାପତି ଚୟନ। ହରଡ଼ଘଣାରେ ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି। ପ୍ରସ୍ତାବ ମୁତାବକ ସ୍ଥିର ହୋଇପାରୁନି କାଶୀପୁରା ବ୍ଲକ କଂଗ୍ରେସ ସଭାପତି ଚୟନ। ଜିଲ୍ଲାର 10ଟି ବ୍ଲକରେ ବ୍ଲକ ସଭାପତି ଚୟନ ଶେଷ ହୋଇଥିଲେ ମଧ୍ୟ କାଶୀପୁରା ବ୍ଲକ ସବୁବେଳେ ଦ୍ୱନ୍ଦ୍ୱରେ ଦେଖାଦେଇଛି। ଏଠାରେ ବ୍ଲକ କଂଗ୍ରେସ ସଭାପତି ଚୟନରେ ଅସ୍ଥିରତା। ସୂଚନା ମୁତାବକ, ଆଶାୟୀମାନେ ଜିଲ୍ଲା ହେଡକ୍ୱାର୍ଟରରେ ଭିଡ଼ ବାନ୍ଧିଛନ୍ତି। ପ୍ରକାଶ ଥାଉକି, 5 ବର୍ଷ ପୂର୍ବେ ବ୍ଲକ ସଭାପତି ଚୟନ ପ୍ରକ୍ରିୟାକୁ ଦଳ ମଧ୍ୟରେ ଅନେକାଂଶରେ ବିସ୍ମିତ ସୃଷ୍ଟି କରିଥିଲା। ବର୍ତ୍ତମାନ କାଶୀପୁର ବ୍ଲକ କଂଗ୍ରେସ ସଭାପତି ଚୟନର ନିଶ୍ଚିତତାକୁ ନେଇ ବ୍ଲକ ବିଜେପି, ବିଜେଡି ଓ ବିଏସ୍ପି ଦଳରେ ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହୋଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଗତ 12/1/2026 ତାରିଖ ସୋମବାର ଦିନ ଜିଲ୍ଲାରୁ ଏକ 5 ଜଣିଆ ଟିମ୍ ନିରୀକ୍ଷା ସମୀକ୍ଷା ଦାୟିତ୍ୱରେ କାଶୀପୁର ପହଞ୍ଚିଥିଲେ। ଟିମ୍ ପକ୍ଷରୁ ସଭାପତି ଚୟନ ପ୍ରକ୍ରିୟା କରାଯିବାର ଧାର୍ଯ୍ୟ କରାଯାଇଥିଲା। କାର୍ଯ୍ୟକ୍ରମଟି କାଶୀପୁର ହନୁମାନ ମନ୍ଦିର ପ୍ରାଙ୍ଗଣରେ ଶତାଧିକ ବ୍ଲକ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ସମେତ ସଭାପତି ଦୌଡ଼ରେ ଥିବା ଆଶାୟୀ ପ୍ରାର୍ଥୀମାନେ ଯଥା ଯୋଗେନ୍ଦ୍ର ପ୍ରସାଦ ନାୟକ, ରାଜେନ୍ଦ୍ର ଦୁରିଆ, ଅଙ୍ଗଦ ନାୟକ, ଭୁବନେଶ୍ୱର ମହାନ୍ତି, ସୋନା ସିଂ ମାଝୀ ଓ ରାଜେନ୍ଦ୍ର ନାୟକ ଭଳି 6 ଜଣ ନିଜ ନିଜ ନାମ ପଞ୍ଜୀକରଣ କରିଥିବା ଜଣାପଡ଼ିଥିଲା। ମୁଖ୍ୟ ବିଷୟ ହେଲା, ବିଭିନ୍ନ କାରଣକୁ ନେଇ ବ୍ଲକରେ କର୍ମୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ବେଳେବେଳେ ପ୍ରଶ୍ନ ହେଉଛି, ବ୍ଲକରେ ଭାଙ୍ଗିଯିବ କି କଂଗ୍ରେସର ହାତମୁଠା? ଏମିତି ବିଭିନ୍ନ ବୁଦ୍ଧିଜୀବୀ ଓ ରାଜନେତା ମହଲରେ ଆଲୋଡ଼ନ ସୃଷ୍ଟି ହେଉଛି। ସାଧାରଣରେ ଜଣାପଡ଼ୁଛି, ବ୍ଲକ କଂଗ୍ରେସ କର୍ମୀଙ୍କ ମଧ୍ୟରେ କିଛି ବର୍ଷ ହେବ ଅସନ୍ତୋଷ ଦେଖାଦେଇଛି। କର୍ମୀଙ୍କୁ ସମ୍ଭାଳିବାରେ ବରିଷ୍ଠ ଦଳୀୟ ପଦାଧିକାରୀମାନଙ୍କ ମନ୍ତ୍ର ବାଣ ଫସକା ଫୁଟିଛି କି, ଏଭଳି ଆଶଙ୍କାରେ କଂଗ୍ରେସ କର୍ମୀ। ଆସନ୍ତା ନିର୍ବାଚନମାନଙ୍କରେ କାଶୀପୁର ବ୍ଲକ କଂଗ୍ରେସର ଅଙ୍କ କଷିପାରେ ବୋଲି ରାଜନୀତି ମାହୋଲରେ ଚର୍ଚ୍ଚା ଜୋର ଧରିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।